ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା କର୍ମୀମାନଙ୍କ ଧାରଣା। ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା କର୍ମୀମାନଙ୍କ ଧାରଣା ଆଜକୁ 4 ଦିନରେ ପହଞ୍ଚିଛି।
ଭାରତ ମାତା କି। ଆଶାକୁ ଶୋଷଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଶାକୁ
ସୂଚନାଯୋଗ୍ୟ, ଝୁମ୍ପୁରା ବ୍ଲକର ଆଶାକର୍ମୀମାନେ ସରକାରଙ୍କ ନିକଟରେ ସାତ ଗୋଟି ଦାବି ନେଇ ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି।
ମୋ ନାଁ କନକଲତା ମହନ୍ତ, ଗାଁ ହେଲା ଆଙ୍ଗୁଡ଼ିଆ, ବାଲିବନ ସେକ୍ଟର। ମୁଁ 2007ରୁ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ବୀଣାପାଣି ଗିରି। ମୁଁ ଦୁଦୁକୁଣ୍ଡ ଗ୍ରାମ, ବାଲିବନ ସେକ୍ଟର ଦୁଦୁକୁଣ୍ଡ ଗ୍ରାମର ଆଶାକର୍ମୀ ଅଟେ। ଆମେ 2007 ମସିହାରୁ ଆଶାକର୍ମୀ ଭାବେ କାମ କରି ଆସିଛୁ। ଆମର ବେତନ, ଆମେ ସବୁ ବେତନ ବିହୀନ ଆମେ ଆଶା କର୍ମଚାରୀ। ଆମେ କୌଣସି ଆମକୁ ପାରିଶ୍ରମିକ ସରକାର ଦେଉନାହାନ୍ତି। ମାତ୍ର 3000 ଆମକୁ 60 କାମ ଦେଉଛନ୍ତି।
ସମାନ କାମକୁ ସମାନ ବେତନ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ଆଶା କର୍ମୀମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ, ଅବସର ଗ୍ରହଣ କରୁଥିବା ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ଓ 5000 ଟଙ୍କା ପେନ୍ସନ ଦିଆଯାଉ।
ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଶାକୁ ଦାବି ସରକାର ତୁମେ ମାନି ନିଅ, ମାନି ନିଅ।
ଯୋଗ୍ୟ ଆଶାକର୍ମୀମାନଙ୍କୁ ଏଏନ୍ଏମ୍ ପଦବୀକୁ ପଦୋନ୍ନତି, ଚାକିରି ସମୟରେ ଆକସ୍ମିକ ମୃତ୍ୟୁ ହେଲେ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ ପ୍ରଭୃତି ଦାବି ନେଇ ଧାରଣାରେ ବସିଛନ୍ତି ଆଶାକର୍ମୀମାନେ।
ଆଶାକୁ ଶୋଷଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଶାକୁ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଯଦି ନ ମାନିବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଯଦି ନ ମାନିବ, ଲଢ଼େଇ ହେବ, ଲଢ଼େଇ ହେବ।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।